ଢାକା ସ୍କୁଲ ଉପରେ ବିମାନ ଖସିବା ଘଟଣାରେ 16 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ 2 ଜଣ ଶିକ୍ଷକ ଓ ପାଇଲଟକୁ ମିଶାଇ ସମୁଦାୟ 19 ଜଣଙ୍କର ଏବେ ମୃତ୍ୟୁ ଘଟିଛି। ଏହା ସହିତ ଏବେ ବି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଅନ୍ୟପଟେ 100ରୁ ଅଧିକ ଲୋକ ଏଥିରେ ଆହତ ବି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ର। କେତେକ ଲୋକଙ୍କ ଶରୀର ବହୁ ମାତ୍ରାରେ ପୋଡ଼ିଯାଇଥିବା ବି ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ବିମାନଟି ଖସି ପଡ଼ିଥିଲା, ଯେଉଁଥିରେ 2000 ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତେବେ ଦୁର୍ଘଟଣାସ୍ଥଳରୁ ନିଆଁ ଓ କଳା ଧୂଆଁ ଉଠୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ସେହିଭଳି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବିମାନଟି ସ୍କୁଲର ଗେଟ୍ ନିକଟରେ ପଡ଼ି ନିଆଁ ଲାଗିଯାଇଥିଲା। ଏହାପରେ ତୁରନ୍ତ 50 ଆହତଙ୍କୁ National Institute of Burn and Plastic Surgery ସମେତ ବିଭିନ୍ନ ହସ୍ପିଟାଲକୁ ନିଆଯାଇଛି। ତେବେ ବାଂଲାଦେଶ ସେନା ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ ଏହି ଘଟଣାକୁ ଦୁଃଖର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରି ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ତେବେ ସରକାର ଦୁର୍ଘଟଣାର କାରଣ ଅନୁସନ୍ଧାନ ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଟ୍ରେନି ବିମାନଟି ଚୀନ ନିର୍ମିତ F-7 jet ରହିଥିଲା। ଦୁର୍ଘଟଣାସ୍ଥଳରୁ ଧୂଆଁ ଉଠିବା ସହିତ ପରିବାରର ଲୋକେ ସ୍କୁଲ ଫାଟକ ବାହାରେ ଏକାଠି ହୋଇଥିଲେ। କେତେକ ପ୍ରାର୍ଥନା ମଧ୍ୟ କରୁଥିଲେ, କେତେକ କାନ୍ଦୁଥିଲେ ଏବଂ ଅନେକ ସାହାଯ୍ୟ ପାଇଁ ନିବେଦନ ମଧ୍ୟ କରୁଥିଲେ। ତେବେ ଅଗ୍ନିଶମ ସେବା ଓ ନାଗରିକ ପ୍ରତିରକ୍ଷା ନିର୍ଦ୍ଦେଶକ ମହମ୍ମଦ ଜାହେଦ କମଲ କହିଛନ୍ତି, ସ୍କୁଲ ପରିସରରୁ 19ଟି ମୃତଦେହ ଉଦ୍ଧାର କରାଯାଇଛି। ସେହିଭଳି Institute of Burn and Plastic ସର୍ଜରୀରେ ବରିଷ୍ଠ ଡାକ୍ତର କହିଛନ୍ତି, ଦୁର୍ଘଟଣାଟି ବହୁତ ବଡ଼, ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସମସ୍ତଙ୍କୁ ଯେଉଁଭଳି ଉତ୍ତମ ଚିକିତ୍ସା ଯୋଗାଇ ପାରିବୁ।
After the plane crash, most of the patient actually came directly to the burn institution. Also, some of the other hospital also took some of the patients, but most of the patient actually came here. And I started just half an hour after the incident. So far, primarily we received 51 patients. But at present we have 44 patients admitted in different unit of our hospital.
44?
At present, 44 patients is admitted now.
Bureau report, ପ୍ରତିଦିନ ଟିଭି।